ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ବି ମୁହଁରେ ଲଗେଇନି, ଗାଧେଇକି ଖାଲି ଆସିଛି। ଠାକୁର ପୂଜା ବି କରିଦେଇଛି। ଖାଲି ଏଇଠି ଟିକେ ସିନ୍ଦୁର ଲଗେଇକି ହିଁ ଠାକୁର ପୂଜା କରିଥିଲି। ଆଉ କିଛି ବି ମୁଁ ଏତିବାକୁ ମାନେ କିଛି ବି କରିନି। ଚା ବି ଟିକେ ପିଇନି, କାହିଁକିନା ବହୁତ ଜୋରେ ବର୍ଷା ହେଉଥିଲା ଆମର ଯେ ଦେଖିପାରୁଥିବେ କେମିତି ଅନ୍ଧାର ଅନ୍ଧାର ହେଇଯାଉଛି, ପୁଣି ଟିକେ ଛାଇ ମାନେ ଲାଇଟ୍ ହେଇଯାଉଛି। ଏମିତି ହେଇକି ହିଁ ହେଉଛି ମାନେ ପାଗଟା। ବର୍ଷା ହିଁ ବହୁତ ଜୋରେ ପକାଉଥିଲା, ଯାହାଫଳରେ ମୁଁ ଆଜି କିଛି ବି ଏତେ ଯାକେ କରିନଥିଲି। ଏବେ ଗାଧେଇକି ଆସିଛି ଆଉ ସକାଳ 8:30 ଆସିକି ହେଇଗଲାଣି। ଆଉ ଆଜି ଦିନ ସାରାର ଭିଡ଼ିଓ କ'ଣ କେମିତି ରହୁଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଏତିକି ମୋର ଅନୁରୋଧ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଭଲସେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ସବୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଏଠି ମାଛ ଭଜା ଚାଲିଛି, ଦେଖିପାରୁଥିବେ। ମାଛ ଭଜା ହେଇକି ଟିକେ ପଖାଳ ଆଜି ଖିଆ ହେବ। ଆଜି ଗରମ ଭାତ ଟୋଟାଲି ଖିଆଇବାର ନାହିଁ, ପଖାଳ ହିଁ ଖିଆ ହେବ। କାଙ୍କଣ ଆଳୁ ଭଜା ଆଉ ମାଛ ଭଜା, ପଖାଳ। ସାଙ୍ଗମାନେ, ବହୁତ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ, ପୁରା ବର୍ଷା ହେଉଛି ଦିନ ସାରା ଆଜି ପୁରା ବର୍ଷା ହେଉଛି। ଆଉ ଆମର ମାଛ ଭଜା ଟିକେ ଆଉ ଭାତ ମୁଁ ଖାଇକିରି ଶୋଇଥିଲି, ଆପଣମାନେ ଦେଖିଥିବେ। ଆଉ ଏବେ ଏଇନେ ବର୍ଷା ହେଉଛି ପୁରା। ତ ବର୍ଷା ପାଗକୁ ମୁଁ ଆଜି ବନେଇ ଦେଇଛି ଟିକେ। ଲାଇନ୍ ବି ନାହିଁ ଆମ ଘରେ, ଦେଖନ୍ତୁ, ଘର ପୁରା ଅନ୍ଧାର ସବୁଆଡ଼, ଘରେ ହିଁ ଲାଇଟ୍ ନାହିଁ। ତ ସାଙ୍ଗମାନେ, ଲାଇନ୍ ପଳେଇ ଆସିଲା ଠିକ୍ ଟାଇମ୍ କି। ଦେଖନ୍ତୁ, ମୁଁ ବର୍ଷା ପାଗକୁ ଏଠି ଟିକେ ଗରମ ଚା ବନେଇଛି ଆଉ ମୋ ପାଇଁ ଗୋଟେ ମୁଢ଼ି ପାଗ ବନେଇଛି। ଆଉ ପୁଅର ହେଲା ବିସ୍କେଟ ଆଉ ସେ ଚା ପିଇବ। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମର ଚା ଫା ତ ଆପଣମାନେ ଦେଖୁଛନ୍ତି, ଆମେ ବନଉଛୁ। ଆଉ ୟାକୁ ଟିକେ ଚା ଫା ଟିକେ ପିଇଦେବୁ, ବର୍ଷା ପାଗ ହେଇଛି, ଚା ପିଇଦେବୁ। ତାପରେ ଦେଖିପାରୁଥିବେ, ଚା ଆଉ ମୁଢ଼ି ଆମେ ଭାଇ ଭଉଣୀ ଖାଇବୁ ଆଉ ପୁଅ ସିଏ ଚା ବିସ୍କେଟ୍ ଖାଇବ। ଉପରବେଳା ତ ହେଇଗଲାଣି, ଆଉ ବିଶେଷ କିଛି ଖାଇବାକୁ ନାହିଁ, ୟାକୁ ହିଁ ଖାଇବୁ ବୋଲି ଭାବୁଛୁ। ତ ଆମେ ଚା ଫା ପିଇ ସାରିଲା ପରେ ଦେଖିପାରୁଥିବେ, ଆମର ବରା ତରକାରୀ ପଳେଇ ଯାଇଛି। ଯାଇଥିଲା, ଆମ ପୁଅକୁ ପଠେଇଲି। ମୁଁ କହିଲି, ନାଇଁ ନାଇଁ, ମୁଢ଼ି ଚାରେ ପେଟ ପୁରିଲାନି, ଯା ଟିକେ ବରା ନେଇ ଆସିବୁ, ଖାଇବା। ସେ ଯାଇ ଟିକେ ବରା ନେଇ ଆସିଛି ଆଉ ଆମେ ଟିକେ ସନ୍ଧ୍ୟାବେଳେ ବରା ଖାଇଦେଉଛୁ, ବରା ତରକାରୀ। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ହଳଦୀ ହଳଦୀ କଲର ପଣସ। ତ ଦେଖିପାରୁଥିବେ ପଣସଟା କେତେ ଟେଷ୍ଟି। ଆଉ ଆପଣମାନଙ୍କୁ ତ ଟେଷ୍ଟ ଲାଗେ କାହାକୁ, କମେଣ୍ଟରେ ମୋତେ ଜଣେଇବେ। ଆମକୁ ତ ବହୁତ ହି ଭଲ ଲାଗେ ପଣସ, ପାଚିଲା ପଣସ। ଦେଖନ୍ତୁ, ପୁଅକୁ ଏତେ ପସନ୍ଦ, ପୁଅ ସାଙ୍ଗେ ସାଙ୍ଗେ ଗୋଟେ ନେଇସାରିଲାଣି। ତ ପଣସ ଦେଖିପାରୁଥିବେ କେତେ ଗୁଡ଼ିଏ। ଆଉ ଆମର ଗୋଟେ ମାନେ ହଜବେଣ୍ଡଙ୍କର ଗୋଟେ ଫ୍ରେଣ୍ଡ ଘରୁ ପଣସ ଆସିଥିଲା। ତ ବର୍ତ୍ତମାନ ପଣସଟା ଆମେ ଖାଇବୁ ସମସ୍ତେ। ଦେଖିପାରୁଥିବେ କେତେ ସୁନ୍ଦର ପଣସ। ଆଉ ପଣସ ଖାଇକିରି ରାତିରେ ଆମେ ଶୋଇବୁ। ଆଉ ଭାତ ଖାଇବାକୁ ମୋର ତ ଇଚ୍ଛା ନାହିଁ, ପୁଅ ହେକା ସିଏ ସମସ୍ତେ ଖାଇବେ। ମୁଁ ତ ଆଉ ଭାତ ଖାଇବିନି, ମୁଁ ପଣସ ଖାଇଦେବି, ଶୋଇବି। ମୋତେ ପଣସ ଯେହେତୁ ଭଲ ଲାଗେ। ତ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଫୁଲ୍। ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଫିଲୁକୁ ଦେଇଦେବା ତାର ପ୍ଲେଟ୍, ପୁଅକୁ ବି ଦେଇଦେଇଛି ତାର ପ୍ଲେଟ୍, ବାକି ମୁଁ ମୋର ଖାଇବି ସବୁ। ଓକେ, ତାଙ୍କ ଦୁଇ ଜଣଙ୍କୁ ଦେଇଦେଲି, ମୁଁ ବାକି ସବୁ ଯାକ ଖାଇବି। ଆଉ ପାଚିଲା ପଣସ କେଉଁମାନଙ୍କୁ ଭଲ ଲାଗେ, ଜରୁର ମୋତେ ଜଣେଇବେ। ମୁଁ ତ ସବୁବେଳେ ପାଚିଲା ପଣସ ଖାଏ, କାହିଁକିନା ମୋତେ ବହୁତ ହି ଭଲ ଲାଗେ। ମୁଁ ସବୁ ବର୍ଷ ପାଚିଲା ପଣସ ଖାଇବା ନିହାତି। ମୋତେ ପଣସଟା ବହୁତ ହି ଭଲ ଲାଗେ, ତ ମୁଁ ସବୁ ବର୍ଷ ପଣସଟା ଖାଏ। ଆଉ ପଣସ ମଞ୍ଜି ବି ମୁଁ ଖାଏ। ପଣସ ମଞ୍ଜି ମୁଁ ପକାଏନି। ପଣସ ମଞ୍ଜିକୁ ଚୁଲିରେ ପୋଡ଼ିକିରି, ପୋଡ଼ିଦେଲା ପରେ ତାର ଯେଉଁ ଇଏଟା ବାହାରେ, ସେଇଟା ମୁଁ ଖାଏ, ମୋତେ ଭଲ ଲାଗେ। ପଣସ ମଞ୍ଜିର ଯେଉଁ ପୋଡ଼ିଦେଲେ ତା ଭିତରୁ ମଞ୍ଜିଟା ଯେଉଁ ବାହାରେ, ସେଇଟା ବହୁତ ହି ଟେଷ୍ଟି ମୋତେ ଲାଗେ। ଆଉ ଆପଣମାନେ ବି ଯଦି ପଣସ ଖାଇକି ମଞ୍ଜି ଫୋପାଡ଼ି ଦେଉଛନ୍ତି, ତାହେଲେ ନିହାତି ଏମିତି କରିକି ଖାଆନ୍ତୁ।
ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye bye.